ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଜି ଇଟା ସନ୍ଧ୍ୟା ଟାଇମ୍ ହଉଛି, 3:30 4 ପାଖାପାଖି। ଆଉ ବର୍ଷା ଟିକେ ଟିକେ ଦେଖୁନ୍ ହେଇଗଲାନ। ଆପଣମାନେ ତ ଜାନିଥିବେ ଶୀତଳ ଷଷ୍ଠୀର ମହାତ୍ମ୍ୟତା ହେଲା ପୃଥିବୀ ପୃଷ୍ଠକୁ ଶୀତଳ କରବାର୍ ବା ଥଣ୍ଡା କରବାର୍ କି ଏଇଟା ଆବାହନ କାଳରୁ ଚାଲି ଆସିଛି। ଆଉ ସେଥିର୍ଲାଗି ବୋଲି ହିଁ ଦେଖୁନ୍ ଟିକେ ଟିକେ ବର୍ଷା ହଉଛି। ଯେନ୍ ବର୍ଷା ହଉଛି କି ପୁରା ଝୁ ଝୁ ବର୍ଷା ନାଇଁ ହେବାର୍। ଦେଖୁନ୍, ଟିକେ ଟିକେ ଜଷ୍ଟ ପୁଷ୍ପବୃଷ୍ଟି ହିସାବେ ଯେନ୍ତାକି ଟିକେ ଟିକେ ବର୍ଷା ହେସି, ହେନ୍ତା ବର୍ଷା ହଉଛି। ଆଉ ଭଗବାନଙ୍କର ବିହାଘରରେ ଟିକେ ହେଲେ ତ ବର୍ଷା ହେବା, ଏଇଟା ତ ଆପଣମାନେ ଜାନିଥିବେ। ତ ଆଜି ହଉଛି ଶୀତଳ ଷଷ୍ଠୀ। ଆଉ ଦେଖୁନ୍, ଏଇଟା ଟାଇମ୍ ହେଲାନ 3:30 4 ପାଖାପାଖି, ଆଉ ବର୍ଷା ହଉଛି। ଏଇଟା ତ ପୁରା ବର୍ଷା କୁହା ନାଇଁ ଯା, ପୁଷ୍ପବୃଷ୍ଟି କୁହାଯିବା। ଆଉ ଦେଖୁନ୍, ପୁଷ୍ପବୃଷ୍ଟି ହିସାବେ ଟିକେ ଟିକେ ଏଇଟା ବର୍ଷା ଷ୍ଟାର୍ଟ ହେଇଗଲାନ। ଆଉ ଦେଖୁନ୍, ଏଇଟା ହେଇଗଲା ସନ୍ଧ୍ୟା ଟାଇମ୍। ଆଉ ସନ୍ଧ୍ୟା ଟାଇମ୍ରେ ଏଇଟା ସମସ୍ତେ ଇ ମନ୍ଦିରକେ ଦେଖିଥିବେ ଆପଣମାନେ ବହୁତ ଥର ଇନୁ, ଯେନ୍ମାନେ କି ମୋର ଭିଡ଼ିଓ ରେଗୁଲାର ଦେଖସନ୍, ସେମାନେ ଦେଖିଥିବେ ଏଇ ମନ୍ଦିରରେ ମୁଁ ବହୁତ ଥର ଭିଡ଼ିଓ କରିଛେଁ। ଆଉ ଦେଖୁନ୍, ଏଇଟା ଆମେ ମାନେ ସମସ୍ତେ ବାହାରି ଗଲୁ ବାବା ଗୌରୀଶଙ୍କରଙ୍କର ମନ୍ଦିରକେ। ଆଉ ସେନୁ ଆଳତି ହେବା, ଫେର୍ ଆଳତି ଦେଖମା। ଚାଲୁନ୍ ଫେର୍ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍, ଆଗକେ ଆଗକେ ଦେଖୁନ୍, ବାହାରି ଗଲେନ ଏଇଟା ସମସ୍ତେ।
ନାଲି।
ଆଉ ଏଇଟା ଦେଖୁନ୍, ଆମେ ମନ୍ଦିର ପାଖକେ ପୁରା ପହଞ୍ଚି ଗଲୁନ, ଆଉ ବେଶୀ ଦୂରିଆ ନାଇନ। ଦେଖୁନ୍, ବଜା ଗଜା ସିଆଡ଼େ ପୁରା ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ମନ୍ଦିରଟା ଅଛି ଆଗେ, ଆଉ ଏନୁ ଏଇଟା ଫାଷ୍ଟରୁ ଷ୍ଟାର୍ଟ କରିଦେଲେନ। ଆଉ ଚାଲୁନ୍ ଫେର୍ ମୁଇଁ ଆଗକେ, ଇମାନେ ଯିବେ ଏଇ ସାଇଡ଼୍କେ, ଆଉ ଏଇ ସାଇଡ଼୍ରେ ମାନେ ଅଟକିଥିବେ, ବାବାଙ୍କର ଆସବାର୍ ବାଟକେ ଚାହିଁକିରି ଠିଆ ହେଇଥିବେ। ଆଉ ଆମେ ଚାଲୁନ୍ ଯିମା ମନ୍ଦିରକେ, ମୁଇଁ ମନ୍ଦିରରେ ଆପଣମାନଙ୍କୁ ଦେଖାମି ସେନ ହଉଥିବା ଆଳତି। ଆଉ ମୁଇଁ ତ ଇହାଦେ ମନ୍ଦିର ପାଖକେ ଯାଇ ନା ପାରେ, ଏତେ ଭିଡ଼ ହେଇଥିବେ ଯେ ମନ୍ଦିର ପାଖକେ ଯାଇ ବି ନା ହୁଏ। ମୁଇଁ ଟିକେ ଲେଟ୍ କରିଦେଲିନୁ, ଆଉ ଟିକେ ଆଗରୁ ଆସିଥିଲେ ଠିକ୍ ହେଇଥିତା। ଇ ମନ୍ଦିରକେ ଏବେ ବି ଦେଖିଲେ ଗୋଟେ ଇମୋସନାଲ୍ ଫିଲ୍ ହେସି, ଆଉ ସେ ଦିନକେ ସୋର ପଡ଼ି ଯାଏସି ଯେନ୍ ଦିନକେ ଆମେ ବି ଗୋଟେ ଦିନ ମାତା ପାର୍ବତୀଙ୍କର କନ୍ୟାଦାନ କରିଥିଲୁ, ଭଗବାନ ଶିବଙ୍କୁ ଦେଇଥିଲୁ। ଆଉ ସେ ଦିନଟା ଲାଗୁଥିଲା, ଆଜି ବି ସେନ୍ତା ଲାଗ୍ସି କି ଆଜି ମୋତେ କୋଟି ଜନ୍ମର ଫଲ ମିଲିଛେ, ସ୍ୱୟଂ ପାର୍ବତୀଙ୍କର ପିତାମାତା ହେବାର ଆମର ପରମ ସୌଭାଗ୍ୟ ଥିଲା ସେ ଦିନ। କେନ୍ ଜନ୍ମେ କିଛି ପୁଣ୍ୟ କାମ କରିଥିଲୁ ବୋଲି ତ ଆଜି ତାଙ୍କର ମାତା ପାର୍ବତୀଙ୍କର ପିତାମାତା ହୋଇକରି ପ୍ରଭୁ ଶିବଙ୍କର ସହ ତାଙ୍କର ବାହାଘର କରିଥିଲୁ। ତ ଏଇ ମନ୍ଦିରକେ ଇହାଦେ ଦେଖିଲେ ବି ସେ ସବୁ ସୁର ପଡ଼ିଯାଏସି, କିଛି ଗୋଟେ ପୁଣ୍ୟ କାମ କରିଥିମୁ ତ ସେଥିର୍ଲାଗି ମାତା ପାର୍ବତୀଙ୍କର ହାତ ଧରେଇ ପାରିଥିଲୁ। ଏଇଟା ଗୋଟେ ସୋଚ ଜିନିଷ ନୁହେଁ ସେଇଆ। ଆଉ ଯେନ୍ମାନେ କି ଭଗବାନଙ୍କୁ ମାନସନ୍, ସେମାନେ ହିଁ ଜାନିପାରିବେ। ଆଉ ଇହାଦେ ବି ମୁଇଁ ଭିଡ଼ିଓ ଏଡ଼ିଟ୍ କରୁଛେଁ ବି, ଆଉ ମୋତେ ପୁରା ସେ ଦିନର କଥା ସୁର ପଡ଼ୁଛେ। ଆଉ ଦେଖୁନ୍, ଏଇଟା ଯେନ୍ମାନେ କି ମନ୍ଦିରରୁ ଧରିକିନା ଆସୁଥିଲେ, ସେମାନେ ଏନୁ ରଙ୍ଗୋଲି ବଙ୍ଗୋଲି କରିକିରି ଭଗବାନଙ୍କର ଅପେକ୍ଷାରେ ଅଛନ୍। ଆଉ ସିଆଡ଼ୁ ଭଗବାନ ଆସବାର୍ ଷ୍ଟାର୍ଟ କରବେ, ଏବେ ନୁହେଁ ଆସନ୍। ଆଉ ସିଆଡ଼ୁ ଆସିଲେ ଏମାନେ ଏଇନୁ ଆଳତି କରବେ। ଫାଷ୍ଟ ତ ତାଙ୍କର ବଜା ଗଜା ଆସବା। ଦେଖୁନ୍, ଏଇଟା ଆସିଗଲେନ। ଫାଷ୍ଟ ତାଙ୍କର ବଜା ଗଜା ଆସବା, ବଜା ଗଜା ପରେ ତାରପରେ ଭଗବାନ ପଛେ ଥିବେ, ସେ ଆସୁଥିବେ। ତାରପରେ ଦେଖମା ଫିର୍ ଆଗକେ ଆଳତି କେନ୍ତା କରୁଛନ୍, କାଣା କରୁଛନ୍ ଯେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉ, ଦେଖବେ। ଆଉ ନିଜେ କରିଥିଲୁ ଯେହେତୁ ଏବେ ବି ସୁର ପଡ଼୍ସି। ଆଉ ଜୀବନରେ ଯେତିକି ଦିନ ବଞ୍ଚିଥିମୁ, କେବେ ସେ ଦିନଟା ଭୁଲି ନାଇଁ ପାରୁ। ଆମର ବହୁତ ବଡ଼ ସୌଭାଗ୍ୟ ଏ ଯେ ମାତାଙ୍କର ହାତ ଧରେଇଥିଲୁ। ତ ଦେଖୁନ୍, ମୁଇଁ ଭିଡ଼ିଓ ଏଡ଼ିଟ୍ କରୁଛେଁ, ଏବେ ବି ମୋର ଆଖି ଲହ ଆସିଯାଉଛି। ତ କାଣା କହେମି, ଏନ୍ତା ହିଁ ଲାଗ୍ସି। ଦେଖୁନ୍, ଭଗବାନ ପଲେଇ ଆସିଲେନ ପାଖ୍କେ ଏଇଟା। ଆଉ ଏବେ ଇନୁ ଆଳତି ହେବା। ତ ମୁଇଁ ଆଉ ବେଶୀ କିଛି ନାଇଁ କହେ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ଏଟା ଦେଖୁନ୍, ଯେନ୍ମାନେ କି ମାତା ପାର୍ବତୀଙ୍କୁ ରଖିଛନ୍, ଇନ ଭୁଜି ଦେସନ୍ ସେମାନେ। ଯେତ୍କି ଲୋକ୍ ବି ବରାତି ଆସିଥିବେ, ସମସ୍ତଙ୍କୁ ଖାଇବାର୍କେ ଦେସନ୍। ବରାତି ଆସିଥିବେ ବେଲେ ସେମାନେ ତ ସିଆଡ଼େ ବରାତି ଗଲେ, ମାନେ ତାଙ୍କର୍ ଘରକେ ଯିବାର୍ ଲାଗି ଟିକେ ଟାଇମ୍ ଲାଗ୍ବା। 11:30, 12 ପାଖାପାଖି ହେଇଯିବା, 12 ବଜିଯିବା। ତ ସେମାନେ ପହଞ୍ଚିଲା ବେଲକେ ବାକି ଯେନ୍ମାନେ ଥିସନ୍, ଇ ଜାଗାକେ ଆସିକରି ଯେନ୍ଠାନେ କି ଭୁଜି ଦିଆ ହଉଥିସି, ସେନ ଖାଇକିନା ଯାଏସନ୍। ତ ଦେଖୁନ୍ କେତେ ଲୋକ୍ ଖାଉଛନ୍ ଯେ ବହୁତ ସାରା ଲୋକ୍ ଖାଏସନ୍। ଆଉ ଦେଖୁନ୍, ଏଇଟା ତ ଅଧା ଦେଖୁଛନ୍ ଆପଣମାନେ ଯେନ୍ଟା ମୋର୍ ଭିଡ଼ିଓରେ ଅଛେ। ଆଉ ଏତ୍କି ଏତ୍କି ଦୁଇଥର ଖାଇକରି ଯାଇ ସାରିଲେନ। ମୁଇଁ ଟିକେ ପଛେ ଆସିଛେ, ଆହୁରି ଅଛନ୍। ତାର୍ ମାନେ ଫିର୍ ତାଙ୍କର୍ ସାଙ୍ଗେ ଯେନ୍ମାନେ କି ବରାତି ଯାଇଥିବେ, ସେମାନେ ଫିର୍ ଲାଷ୍ଟକେ ଆସବେ। ମାନେ ବହୁତ ଭୁଜି ହେସି। ଯଦି ଭିଡ଼ିଓ ଭଲ ଲାଗଲା, please like, comment, share, subscribe କରବା।